ବାଇକ୍କୁ ପଛପଟୁ ଧକ୍କା ଦେଇ ଲୁଟିନେଲେ 1,25,000 ଟଙ୍କା। କେନ୍ଦୁଝର ଚମ୍ପୁଆ ଥାନା ରିମୁଳି ନିକଟରେ ଏହି ଲୁଟ୍ ହୋଇଛି। ଚମ୍ପୁଆ ବ୍ଲକ ବିରିକୁଆଁ ଗ୍ରାମର ମଙ୍ଗଳୁ ମହାନ୍ତ ଏବଂ ଯଦୁମଣି ମହାନ୍ତଙ୍କର ଅଭିଯୋଗ ଅନୁସାରେ ସେମାନେ ରିମୁଳି ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 1 ଲକ୍ଷ ଟଙ୍କା ଉଠାଇ ବାଇକ୍ ଯୋଗେ ନିଜ ଗାଁକୁ ଫେରୁଥିଲେ। ଏହି ସମୟରେ ଚାରିଜଣ ଯୁବକ ଏକ ପଲସର ବାଇକ୍ ଏବଂ ଏକ ସ୍କୁଟିରେ ଆସି ରିମୁଳି କାଳିକା ପ୍ରସାଦ ରାସ୍ତାର ଏକ ନାଳ ନିକଟରେ ଧକ୍କା ଦେଇଥିଲେ। ଉଭୟ ତଳେ ପଡ଼ି ଗୁରୁତର ଆହତ ହୋଇଥିଲେ। ଏହି ସମୟରେ ତାଙ୍କର ଟଙ୍କା ବ୍ୟାଗକୁ ଛଡ଼ାଇ ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଗ୍ରାମବାସୀଙ୍କର ସହାୟତାରେ ଉଭୟଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଲୁଟେରାମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ସେପଟେ ବାଲେଶ୍ୱର ଜଗନ୍ନାଥପୁର ଗାଁର ଜଣେ ଛାତ୍ରୀ ଜ୍ୟୋତ୍ସ୍ନା ପ୍ରିୟଦର୍ଶିନୀ ସେଠୀ ଗୋପାଳପୁରରୁ କମ୍ପ୍ୟୁଟର କ୍ଲାସ୍ ସାରି ଫେରିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ଜାଗେଶ୍ୱର ପଦା ଆରୁଆ ରାସ୍ତା ଗିଲଟିଆ ଛକରେ ବାଇକ୍ରେ ଆସି ତିନି ଲୁଟେରା ଗୁଳି ଫୁଟାଇ ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ଆହତ ଜ୍ୟୋତ୍ସ୍ନା ପ୍ରିୟଦର୍ଶିନୀଙ୍କୁ ଗୋପାଳପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।